ଏବେ ଆଉ କୌଣସି ଖାଦ୍ୟ ଖାଇବା ଯୋଗ୍ୟ ହୋଇନାହିଁ। ଏମିତିକି ଆମେ ଖାଉଥିବା ଲୁଣ ବି ଆଉ ସୁରକ୍ଷିତ ନାହିଁ। ଲୁଣରୁ ବି ପ୍ଲାଷ୍ଟିକ ଖଣ୍ଡ ବାହାରୁଛି। କ'ଣ ଆଶ୍ଚର୍ଯ୍ୟ ହେଲେ ନା? ଆପଣ ବଜାରରୁ କିଣୁଥିବା ଲୁଣ ପ୍ୟାକେଟରେ ରହିଛି କ୍ଷତିକାରକ ମାଇକ୍ରୋପ୍ଲାଷ୍ଟିକ ଖଣ୍ଡ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରୁଛି। Microplastic in Salt and Sugar ନାମକ ଏକ ଅଧ୍ୟୟନରେ ଟକ୍ସିକ୍ ଲିଙ୍କ ନାମକ ପରିବେଷଣ ତରଫରୁ ଏହା ଦାବି କରାଯାଇଛି। ଏହି ଅଧ୍ୟୟନ ଅନୁଯାୟୀ ପ୍ୟାକ୍ ହୋଇଥିବା ଏବଂ ପ୍ୟାକ୍ ହୋଇନଥିବା ସମସ୍ତ ଭାରତୀୟ ଲୁଣ ଏବଂ ଚିନି ବ୍ରାଣ୍ଡଗୁଡ଼ିକରେ ମାଇକ୍ରୋପ୍ଲାଷ୍ଟିକ୍ସ ରହିଛି, ଯାହାର ଆକାର 0.1ରୁ 5 ମିଲିମିଟର ପର୍ଯ୍ୟନ୍ତ ରହିଛି, ଯାହା ଆପଣଙ୍କ ଦେହକୁ ଯାଇ କ୍ୟାନ୍ସର ଭଳି ରୋଗକୁ ନିମନ୍ତ୍ରଣ କରୁଛି। ଏହି ଅଧ୍ୟୟନରେ ରକ୍ ସଲ୍ଟ, ଟେବୁଲ ସଲ୍ଟ, ସମୁଦ୍ର ଲୁଣ ଏବଂ ବଜାରରୁ କିଣାଯାଉଥିବା ଚିନିକୁ ଅନ୍ତର୍ଭୁକ୍ତ କରାଯାଇଥିଲା, ଯାହାର ଅନୁସନ୍ଧାନରେ ସମସ୍ତ ନମୁନାରେ ଫାଇବର, ପେଲେଟ୍ ଏବଂ ଖଣ୍ଡ ଆକାରରେ ମାଇକ୍ରୋପ୍ଲାଷ୍ଟିକ୍ ବାହାରିଥିଲା, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି।